ପାରିବାରିକ କଳହର କରୁଣ ପରିଣତି, ସ୍ତ୍ରୀ, ବୋହୂ ଓ ନାତୁଣୀଙ୍କୁ ନିର୍ମମ ହତ୍ୟା। ଦେବଗଡ଼ ଗରିଆପାଲି ଗାଁରେ ଚାଞ୍ଚଲ୍ୟ। ଘଟଣାସ୍ଥଳରେ ପୁଲିସର ଛାନଭିନ୍, ଅଭିଯୁକ୍ତ ଫେରାର। ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ଦାବି, କହିଲେ ଇରାନ ସହ ଯୁଦ୍ଧରେ ଆମେ ଜିତିଗଲୁ, ଆକ୍ରମଣ କରିବା ପାଇଁ ଆଉ କିଛି ବାକି ନାହିଁ। ପ୍ରଥମ ଘଣ୍ଟାକରେ ହିଁ ସରିଯାଇଥିଲା ସବୁ ଖେଳ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଆଜି ଓ ଆସନ୍ତାକାଲି 190ଟି ବିବାହ କରାଇବେ ସରକାର। ଆଜି କଟକରେ ଆୟୋଜିତ ହେବ ସମୂହ ବିବାହ କାର୍ଯ୍ୟକ୍ରମ, ସାମିଲ ହେବେ ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟୁଡିଓ ଛକ ତାରିଣୀ ହାଟରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଲାଗିଲା ନିଆଁ, ଜଳିଗଲା 15ଟି ଦୋକାନ। ପୋଡ଼ି ପାଉଁଶ 6 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ। ଆହୁରି ବ୍ୟାପିବା ଆଗରୁ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଅମାନିଆ ଗାଡ଼ି ଚାଳକ ସାବଧାନ, ମାର୍ଚ୍ଚ 21ରୁ ଆରମ୍ଭ ହେବ ପରିବହନ ବିଭାଗର ସ୍ୱତନ୍ତ୍ର ଅଭିଯାନ। ସାରା ରାଜ୍ୟରେ ଚାଲିବ ଧରପଗଡ଼। ମଦ ପିଇ ଗାଡ଼ି ଚଳାଇଲେ, ନିୟମ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ଯୁଦ୍ଧର ପ୍ରଭାବ, ମହଙ୍ଗା ହେଲା ଇନ୍ଧନ ଗ୍ୟାସ୍, ସିଲିଣ୍ଡର ବି ହେଉନି ବୁକିଂ। ଗ୍ୟାସ୍ ଏଜେନ୍ସି ଆଗରେ ଉତ୍ତ୍ୟକ୍ତ ଖାଉଟିଙ୍କ ଭିଡ଼। ଏପଟେ ଗ୍ୟାସ୍, ପେଟ୍ରୋଲ, ଡିଜେଲ ମହଜୁଦ ସ୍ଥିତି ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। କଳାବଜାରୀ ରୋକିବା ଓ ଆବଶ୍ୟକ କ୍ଷେତ୍ରକୁ ଯୋଗାଣ ଉପରେ ଗୁରୁତ୍ୱ। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କୁ ଗୁଳିମାଡ଼, ଅଳ୍ପକେ ବର୍ତ୍ତିଲେ ନ୍ୟାସନାଲ କନଫରେନ୍ସ ମୁଖ୍ୟ। ସାଙ୍ଗରେ ଥିଲେ ଜମ୍ମୁ କାଶ୍ମୀର ଉପମୁଖ୍ୟମନ୍ତ୍ରୀ ସୁରିନ୍ଦର ଚୌଧୁରୀ। ଏକ ବିବାହ ଉତ୍ସବରେ ଗୁଳିକାଣ୍ଡ ଉଦ୍ୟମ କରିଥିଲା ଦୁର୍ବୃତ୍ତ। ଓଡ଼ିଶାରୁ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ବେଳେ ଧରିଲା ଅବକାରୀ ବିଭାଗ। ବ୍ରହ୍ମପୁର ସହର ନିକଟରେ 30 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। କାରବାରରେ ସମ୍ପୃକ୍ତ 5 ଜଣଙ୍କୁ ଅଟକ ରଖି ପଚରାଉଚରା। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀପଲ। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ବେଣ୍ଟପଦା ନିକଟସ୍ଥ ମାନପୁର ଗାଁ ନିକଟରେ ଚାରିଟିକିଆ ହାତୀପଲ। ହାତୀଙ୍କୁ ଦେଖି ଲୋକେ ଆତଙ୍କିତ, ପରିବା ଫସଲ ନଷ୍ଟ କରୁଛନ୍ତି। ହାତୀପଲଙ୍କୁ ଜଗି ରହିଛନ୍ତି ଆଠଗଡ଼ ବନ କର୍ମଚାରୀ। କେନ୍ଦୁଝରରେ ମଣ୍ଡି ଅବ୍ୟବସ୍ଥା। ଆନନ୍ଦପୁର ଉପଖଣ୍ଡ ବର୍ଡରପାସ୍ ମଣ୍ଡିରେ ମାସ ମାସ ଧରି ପଡ଼ି ରହିଛି ଚାଷୀଙ୍କ ଧାନ ବସ୍ତା। ଦିନରାତି ଏକ କରି ଜଗିଛି ଚାଷୀ, ଧାନ ଉଠାଉନାହାନ୍ତି ମିଲର୍ସ। ବର୍ଷା ନେଇ ପାଣିପାଗ ବିଭାଗର ସୂଚନା ପରେ ଚିନ୍ତାରେ ଚାଷୀ।